ହ୍ୟାଲୋ ଗାଇସ୍, ତ ମୁଁ ଯେତେବେଳେ ନା ପ୍ରାକ୍ଟିସିଂ କରେ ନା କୋଟଗଡ଼ ସ୍କୁଲରେ, ତ ଏମାନେ ହିଁ ମୋ ଷ୍ଟୁଡେଣ୍ଟ ଥିଲେ। ତ ଆଜି ଦେଖାଗଲେ। ଆଉ ସମସ୍ତେ ହାଇ କରିଦେଲ ସମସ୍ତେ। ଆଉ
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଗାଇସ୍, ଏବେ ନା ଏଇ ଟାୱାରରୁ ଆମେ ତଳକୁ ଆମେ ଏବେ ଯିବୁ। ଆଉ
अच्छा, हमको सिखा रिया है।
ଗାଇସ୍ ନା ଉପରୁ ଚଢିବାଟା ନା ବହୁତ ସହଜ, କିନ୍ତୁ ତଳକୁ ଓହ୍ଲେଇବାଟା ବହୁତ କଷ୍ଟ।
हम मालूम है तेरे बाप को मत सिखा, चल।
ନାଇଁ ମାନେ ଏମିତି ଲାଗୁଛି ଯେମିତି ତଳେ ମୁହଁ ମାଡ଼ିକି ପଡିଯିବ ଏକାଥରେ। ଆଉ ଏଠୁ ଯଦି ଫୋନ ପଡିବ ତଳେ ନା ପୁରା ଆଉ ରହିବନି ତା ଅବସ୍ଥା କିଛି। Hello guys, welcome back to my YouTube channel. ତ ଆଜି ନୂଆ ଫ୍ରେଶ ଓଡ଼ିଆ ବ୍ଲଗରେ, ତ ଆଜି ଆରମ୍ଭ ହଉଛି ବ୍ଲଗଟା ଦିନ 3ଟାରୁ। ଆଉ ଆଜି ଆମେ ଯାଉଛୁ ଯେହେତୁ କୋଟଗଡ଼ ପାର୍କ, ଆଉ ନୟାଗଡ଼ରେ ହେଉଛି କୋଟଗଡ଼ ପାର୍କ ବହୁତ ଫେମସ୍, ତ ଆମେ ସେଠିକି ହିଁ ଆଜି ଯାଉଛୁ। ଆଉ ଜଷ୍ଟ ଆମେ ସୁନାଖଳାରେ ଏବେ ପହଞ୍ଚିଛୁ। ଆଉ ସୁନାଖଳାଠୁ କୋଟଗଡ଼ ମାତ୍ର 2 କିଲୋମିଟର ହବ। ଆଉ ସେଠିକି ଯାଉଛୁ ବ୍ଲଗ କରିବାକୁ। ଆଉ ଚାଲ ଦେଖିବା, ଭିଡ଼ିଓଟାକୁ ଏନ୍ଜୟ କର। ଯଦି ଭଲ ଲାଗିବ ନିହାତି ଲାଇକ୍ ସେୟାର କରିବ। ଆଉ ତ ଗାଇସ୍, ଆମେ ଏବେ ନା ପହଞ୍ଚିବା ଉପରେ ହେଲୁଣି, ଆଉ ଅଳ୍ପ ବାଟ ରହିଲା ମାନେ କୋଟଗଡ଼ ପାର୍କରେ ପହଞ୍ଚିବାକୁ। ଆଉ ଭିଡ଼ିଓଟାକୁ ଦେଖ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ ସେୟାର କରିବ। ଆଉ ହେଲା ତ ଗାଇସ୍, ଏବେ ନା ଆମେ ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ଆଉ ଏବେ ଆମେ ତାକୁ ପାର୍କ କରିଦେଲୁ ଗାଡ଼ି। ଆଉ ପାର୍କିଂ ଏବେ ନେଉଛନ୍ତି 20 ଟଙ୍କା ଲେଖେ ନେଉଛନ୍ତି। ଆଉ ଚାଲ ଯିବା, ଆସୁନୁ ତ ଆସିଲେ ସଜ ଯିବେ। ଚାଲ ଏବେ ଟିକେଟ୍ କରିବୁ, ତାପରେ ଯିବୁ। ଆଉ ଗାଇସ୍, ଏବେ ନା ଆମେ ଯାଉଛୁ ଟିକେଟ୍ କରିବାକୁ। ଆଉ ଟିକେଟ୍ କାଉଣ୍ଟରଟା ତମକୁ ଦେଖାଉଛି, ଦେଖ ପୁରା। 50, 30, 12, 40। ତ ଗାଇସ୍, ଇଏ ରହିଲା ଟିକେଟ୍ କାଉଣ୍ଟର। ଆଉ ଦେଖିଦିଅ ପୁରା ଭଲରେ। ଦେଲୁ ନା
ହଁ ଭାଇ, କୋଉଥିରେ ରହୁଛ? ୟୁଟ୍ୟୁବରେ ନା ଫେସବୁକରେ?
ୟୁଟ୍ୟୁବ। ତ ଗାଇସ୍, ଏବେ ନା ଆମେ ଆଣିଲୁ ହେରି ଟିକେଟ୍। ଆଉ ପର ପର୍ସନ ହେଉଛି 40 ରୁପିସ୍। ତ ଆମେ 2 ଜଣ ଆସିଛୁ, ଆଉ 2 ଜଣ ଆସିବାରୁ ଆମର ହେଉଛି 80 ରୁପିସ୍। ଆଉ ଏବେ ଚାଲିଲୁ ବୁଲିବାକୁ ଭିତରକୁ। ଆଉ ଚାଲ
ଯେତେ କଥା ଯେତେ ପ୍ରତିଶ୍ରୁତି।
হবে। ତ ଗାଇସ୍, ଏବେ ଦେଖିଦିଅ ପୁରା ଫ୍ରଣ୍ଟ ଭ୍ୟୁଟା କେମିତିଆ। ତ ଚାଲ ଏବେ ଭିତରକୁ ଯିବା। ଆଉ ତ ଗାଇସ୍, ଏପଟେ ଦେଖ ୱାଟରଫଲଟା ଏବେ ନୂଆ ହେଉଛି, ତ ଦେଖିଦିଅ। ଆଉ ଏବେ ଭିତରକୁ ଯିବା, ଏନ୍ଜୟ କରିବା, ଦେଖିବା କଣ ହେଇଛି ପୁରା। ଆଉ ଚାଲ। ତ ଗାଇସ୍, ଏବେ ଭିତରକୁ ଆମେ ଆସିଲୁ ଭାରି। ଆଉ ଏବେ ବି ନୂଆ ଦେଖ ଚେଞ୍ଜ ହେଇଯାଇଛି। ଆଉ ଟିକେ ଟିକେ ଦେଖ, ଆଉ ଦେଖ କେତେ ସୁନ୍ଦର ଲାଗୁଛି ଭିତରଟା। ଆଉ ଏବେ ଆମେ ଆଗକୁ ଆଗକୁ ଯିବା। ଆଉ ଭିତରକୁ ଏଣ୍ଟ୍ରି ନାହିଁ, ଖାଲି ବାହାରେ ଦେଖିବୁ ଏଠି। ଆଉ ଚାଲ ପ୍ରକାଶ, ଭିତରକୁ ଛାଡ଼ିବେ ନା? ଛାଡୁଛନ୍ତି ଭିତରକୁ? ତ ଗାଇସ୍, ଆଗରୁ ନା ଭିତରକୁ ଛାଡୁ ନଥିଲେ, ଏବେ କିନ୍ତୁ ଛାଡ଼ିଲେଣି। ତ ଆମେ ତାକୁ ଗୋଟେ ଦେଖୁଛୁ। ଆଉ କୋଟଗଡ଼ ପାର୍କଟା ଦେଖ କେତେ ସୁନ୍ଦର। ତ ଗାଇସ୍, ଏବେ ନା ଆମେ ଏଣ୍ଟ୍ରି କଲୁ। ଆଉ ଦେଖୁଛ ଚାରିପଟ କେତେ ସୁନ୍ଦର ଭ୍ୟୁ ଲାଗୁଛି। ଆମେ ଏବେ ଏଣ୍ଟ୍ରି କଲୁ ଜଷ୍ଟ, ଆଉ ଜଷ୍ଟ ଏଣ୍ଟ୍ରି କରି କରି ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଏବେ 3:55 ହେଇଗଲାଣି, ଆଉ ବହୁତ ମାନେ ସନସେଟଟା ସେପଟକୁ ପଡ଼ିଲାଣି, ତ ଲାଇଟ୍ ବଢ଼ିଆ ଆସୁଛି। ଆଉ ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ ଏଠି। ଆଉ ଆମର ସୁନାଖଳା ପାଖରେ ହିଁ କୋଟଗଡ଼ ଅଛି, ତ ସେଠିକି ଆସନ୍ତୁ। ନୟାଗଡ଼ରେ ଆମର କୋଟଗଡ଼ ପାର୍କ, ଆଉ ଭିଜିଟ୍ କରିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ନିହାତି ଲାଇକ୍ କରିବେ। ଆଉ ଆପଣ ଥରେ ନହେଲେ ଏଠି ଆସିକି ଭିଜିଟ୍ ରେ। ହଁ। ତ ଗାଇସ୍, ଏପଟେ ନା ଆଉ ଗୋଟେ ୱାଟରଫଲ୍ ହେଇଛି, ଆଉ ସେଇଟା ଦେଖିବାକୁ ଯିବା। ଆଉ ଚାଲ। ତ ଗାଇସ୍, ଦେଖିପାରୁଥିବ ୱାଟରଫଲଟା ପୁରା ଫୁଲ ଭ୍ୟୁ ଆସୁଛି। ଆସୁନ ଗାଇସ୍। ତ ଗାଇସ୍, ଇଏ ରହିଲା ୱାଟରଫଲ୍ ଦେଖ କୋଟଗଡ଼ ପାର୍କର। ଆଉ ଏପଟେ ପିଲାମାନେ ବି ଖେଳୁଛନ୍ତି।
ଆଉ ଦୋଳିରେ।
ଦୋଳି ଫୋଳି ଗୁରା ଦେଖେଇବି।
ହଁ, ଭଲ କରେ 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 କରେ। ଉପରେ ସେପଟେ ଯିବା ନା ଏପଟେ ଯିବା? ତ ଗାଇଜ, ଆମେ ନା ଏବେ ଉପରକୁ ଯାଉଛୁ ଆଉ ଦେଖିବା ଉପରେ କଣ କଣ ଅଛି। ଆଉ ଯେହେତୁ ଆମେ ଏଠୁ 2-4 ଥର ଭିଜିଟ୍ କରିସାରିଲୁଣି, କିନ୍ତୁ ଆପଣଙ୍କ ପାଇଁ ଭିଡିଓ କରିବା ପାଇଁ ହିଁ ଆମେ ଆସିଛୁ। ନାଇଁ କି ବାଟ ଯିବାକୁ ନା ଅଛି ଅଛି। ହ୍ୟାଲୋ ଗାଇସ୍, ତ ମୁଁ ଯେତେବେଳେ ନା ପ୍ରାକ୍ଟିସିଂ କରେ ନା କୋଟଗଡ଼ ସ୍କୁଲରେ, ତ ଏମାନେ ହିଁ ମୋ ଷ୍ଟୁଡେଣ୍ଟ ଥିଲେ। ତ ଆଜି ଦେଖାଗଲେ। ଆଉ ସମସ୍ତେ ହାଇ କରିଦେଲ ସନ୍ଧି, ଆଉ କହିଦିଅ ଲାଇକ୍ ସବସ୍କ୍ରାଇବ କରିବ।
Hi. Like, subscribe.
ତ ଗାଇସ୍, ଆମେ ନା ଏବେ ତଳକୁ ଖସୁଛୁ, ପୁଣି ନା ଆମେ ସେଇ ଉପରକୁ ହିଁ ଯିବୁ। ଦେଖ, ସେ ଯୋଉ ଟାୱାର ଦେଖାଯାଉଛି ନା, ସେଇ ଉପର ଟାୱାରରେ ହିଁ ଆମେ ଯିବୁ ଏବେ। ଏବେ ଏଇ ଟାୱାର ଉପରେ ହିଁ ଚଢିବା। ଚାଲ ଉପରକୁ ଯିବା, ଆସୁନ। ତ ଗାଇଜ, ଆମେ ନା ଏବେ ଟାୱାର ଉପରେ ଚଢିବୁ। ଆଉ ଚାଲ।
ଟାୱାର ଚଢିବାର
ଆଉ ଏବେ ନା ଏମିତି ଲାଗିବ ଯେମିତି ପଡି ପଡିଯିବୁ। ପ୍ରକାଶ, ଆଉ ଯଦି
ବର୍ତ୍ତମାନ ଆମେ ଟାୱାରକୁ ଚଢି ଚଢି ଚାଲିଛୁ। ହଁ,
ଆଉ ଉପରେ ନା ଭଲ ଥଣ୍ଡା ପୁରା ପବନ ଲାଗୁଛି, ମାନେ ବହୁତ ମଜା ଲାଗୁଛି। ଆଉ ଯେତେ ଉପରକୁ ଯାଉଛୁ ନା ସେତେ ନ୍ୟାରୋ ହେଇ ହେଇକା ଯାଉଛି ରୋଡ ଟା, ତ ଆହୁରି ଡର ଲାଗୁଛି ଭିତରକୁ ଯାଉ। ଆଉ ଉପରେ ଭ୍ୟୁଜ ଦେଖିପାରିବେ, ପୁରା ଏପଟେ ଜଙ୍ଗଲ ଅଛି, ତ ଆହୁରି ଭଲ ଲାଗୁଛି ଦେଖିବାକୁ।
ବ୍ୟାକ୍ କ୍ୟାମେରା ସେଟା ବି।
ଆଉ ଦେଖ ଏପଟେ ଉପରୁ କେତେ ଦେଖାଯାଉଛି, କେମିତି ପୁରା ପାର୍କଟା ଉପରୁ। ଚାଲ, ଆହୁରି ଉପରେ ଅଛି ଜାଗା, ଉପରକୁ ଆମେ ଯାଇନୁ, ଅଧା ବାଟରେ ହିଁ ଅଛୁ।
ବର୍ତ୍ତମାନ ଆସିକି ସେ ମିନାର ଉପରକୁ ପଳେଇ ଆସିଛୁ, ଏଠି ବସିଛୁ। ହଁ, ବହୁତ ବଢିଆ ଲାଗୁଛି।
ତ ଗାଇଜ ନା ଉପରେ ଆସିକି ଏବେ ମିନାର ଉପରେ ବସିଛୁ, ଆଉ ବହୁତ ବଢିଆ ଲାଗୁଛି, ବଡ ଭଲ ଫିଲ୍ ବି ହଉଛି। ଆଉ ସେପଟେ ନା ଦେଖ ପାହାଡ ଉପରେ ଅଛି, ଆଉ ମାନେ ବହୁତ ମସ୍ତ, ମାନେ ସୁଲସୁଲିଆ ପବନ ହଉଛି, ଆଉ ମାନେ ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି। ତ ଆରାମସେ ଏଠି ବସିଛୁ 5 ମିନିଟ୍, ତାପରେ ତଳକୁ ଯିବୁ। ଆଉ ଆପଣ ପୁରା ତ ଗାଇଜ, ଏବେ ନା ଏଇ ଟାୱାରରୁ ଆମେ ତଳକୁ ଆମେ ଏବେ ଯିବୁ। ଆଉ ଚାଲ ପଳେଇବା ଏବେ ନା, ଉପରୁ 5 ମିନିଟ୍ ବସି ସାରିଲୁଣି, ତାପରେ ଯିବା ତଳକୁ। ଆଉ ଭାଇ ଡର ଲାଗୁଛି ସାର୍।
ବଢିଆ
ଆଉ ଗାଇଜ ନା ଉପରୁ ଚଢିବାଟା ନା ବହୁତ ସହଜ, କିନ୍ତୁ ତଳକୁ ଓହ୍ଲେଇବାଟା ବହୁତ କଷ୍ଟ। ନାଇଁ ମାନେ ଏମିତି ଲାଗୁଛି ଯେମିତି ତଳେ ମୁହଁ ମାଡ଼ିକି ପଡିଯିବ ଏକାଥରେ।
ପୁରା। ହଁ,
ଆଉ ଏଠୁ ଯଦି ଫୋନ ପଡିବ ତଳେ ନା ପୁରା ଆଉ ରହିବନି ତା ଅବସ୍ଥା କିଛି।
ସେ ୱାଟର
ଯାଉଛି ବୁଲି ବୁଲି ମନ ତ ଭାରି ଗୁଲୁଗୁଲି, ହସେଇ ଦେଲୁ ଫେସନ ବାଲି, ହସେଇ ଦେଲୁ।
ଆମେ ଦେଖିବା ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଦେଖ ଏଠି କଣ ଲେଖା ହେଇଛି। ଆଉ ଚାଲ ସେପଟେ ଆହୁରି ଗୋଟେ ୱାଟରଫଲ ଅଛି, ସେଇଟା ଆପଣଙ୍କୁ ଦେଖେଇବି ପଛପଟେ। ଚାଲ। ତ ଗାଇଜ, ଏଠି ନା ସବୁଠୁ ଅଧିକ ସୁନ୍ଦର ଲାଗୁଛି, ଯେହେତୁ ଅଧିକ ଗ୍ରୀନ ଗ୍ରୀନ ଅଛି, ତ ଏଇଠି ହିଁ ଅଧିକ ସୁନ୍ଦର ଲାଗୁଛି। ଦେଖ ୱାଟରଫଲଟା, ଆଉ ଦେଖ ପୁରା ଭଲ ଭାବରେ। ତ ଗାଇଜ, ଏବେ ନା ଆମେ ଦୋଳି ଖେଳୁଛୁ ଦି ଜଣ ଆଗ। ଆଉ ଦେଖ ହ୍ୟାଲୋ ଗାଇସ୍, ଆମେ ନା ଏବେ ଦୋଳି ଖେଳୁଛୁ।
ସେଟା ଟିକେ ଦେଖେଇବ ଆଉ ଦୋଳି ଖେଳଟା।
ତ ଗାଇସ୍ ନା ଏବେ ଆମେ ଉପରକୁ ଯିବୁ, ଉପରେ ଆଉ କଣ ଅଛି ଦେଖିବା। ଆଉ ନା ଆଉ ଜଣେ ଷ୍ଟୁଡେଣ୍ଟ। ଆଉ ତୋ ନାଁ କଣ?
ହରପ୍ରିୟା।
ଆଉ ତୁ ଏବେ କୋଉ କ୍ଲାସରେ ପଢୁଛୁ?
ତୃତୀୟ।
ଆଉ ଯେହେତୁ ଆମେ ପ୍ରାକ୍ଟିସ ଟିଚିଂ ବେଳେ ଆମେ ଏମାନଙ୍କୁ ସବୁ ପଢେଇଥିଲୁ, ତ ଆଜି ସେମାନେ ଆମକୁ ଚିହ୍ନି ଯାଇଛନ୍ତି, ତ ସେଥିପାଇଁ ଆମ ପାଖକୁ ଆସିଛନ୍ତି। ଆଉ ସମସ୍ତେ ଟିକେ ହାଇ କରିଦେଲ।
ହାଇ। କେତେ ଜଣ?
ହଁ, ସେଇ ଗଲା।
ଗାଇସ୍, ଏବେ ଗୋଟେ ଅନୁରୋଧ ରହିଲା ଯେ ଯେହେତୁ ଆସୁଛ ବୁଲାବୁଲି କର, କିଛି ଟେନସନ ନାହିଁ, କିନ୍ତୁ ଏମିତି ଏଠି କାଗଜପତ୍ର ଲଗେଇ ଦେଇକି ଯିବନି। ଏଇଟା ଗୋଟେ କରିଛନ୍ତି କି ଗୋଟେ କାଗଜପତ୍ର ଲଗେଇ ଦେଇକି ଖାଇ ଦେଇକି ଚକୋଲେଟ ଏଇଠି ହିଁ ଜରି ଧରି ପଳେଇଛି, ଏଇଟା କିନ୍ତୁ ଭଲ କଥା ନୁହଁ। ଏବେ ଆପଣମାନେ ଦେଖୁଥିବେ ଇଏ ରହୁଛି ଆର୍ଟିଫିସିଆଲ ଝରଣା, ଆଉ ଏ ପାଣିଟା ସେପଟେ ଯାଉଛି ବହି ବହିକି। ଆଉ ଏବେ ଆମେ ଏନ୍ଜୟ କରୁଛୁ ୱାଟରଫଲର
ଆର୍ଟିଫିସିଆଲ
ଆର୍ଟିଫିସିଆଲ କଣ ବେ ଆର୍ଟିଫିସିଆଲ ୱାଟରଫଲ।
ୱାଟରଫଲ୍। ଚକୋଲେଟ ଖାଇଲେ ବର୍ତ୍ତମାନ। ତୋତେ ପୁରା କ୍ୟାମେରା ହେଇଛି।
ଲଗା ହେବ କି?
ନା ନା,
ଚାଲ ସେଠି ଚାଲ।
हो गया କମାଲ।
ନେକ୍ସଟ ଡି ଅନ୍ କରେ।
ଅନ୍ କଲି,
ତ ଗାଇଜ ଆଉ କଣ କହିବି, ଆଉ ଖାଇଦେ ସେଥିରେ
ଖାଇଦିଅ।
ଆସୁନା ତୋ ଆଉ ଖାଇବା। ଗାଇଜ ବୁଲାବୁଲି ସରିଗଲା ପୁରା।
ଏବେ ଗୃହକୁ ରିଟର୍ନ।
ତ ଗାଇଜ ଏବେ ନା ବୁଲାବୁଲି ପୁରା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଆଉ ଘରକୁ ଯାଇକି ବ୍ଲଗ୍ ଏଣ୍ଡ କରିବା। ଆଉ ଆଜି ଭିଡ଼ିଓଟା ଭଲ ଲାଗେ ଲାଇକ୍ ସେୟାର କରିଦିଅ।